ପରଦିନ ଯେଉଁ ହୃଦୟ ବିଚାର କାହାଣୀ ନ କହିଲେ ନ ସରେ। 7:40ରେ ମୁଁ ମେଡ଼ିକାଲ ପହଞ୍ଚି ଦୋକାନ ଛାଡ଼ିକି ମୋତେ ଶୁଣିଲି। ସେଠୁ ଦେଖିଲାକୁ ଏ ଯେଉଁ ଭଉଣୀ ବସିଛନ୍ତି, ତାଙ୍କ ସ୍ୱାମୀ ଆଖି ସାମ୍ନାରେ ଯେଉଁ ହୃଦୟ ବିଚାର କାହାଣୀ ନ କହିଲେ ନ ସରେ, ମୁଣ୍ଡ ପଛରୁ ବ୍ଲଡ଼ ବୋହି ଯାଉଥାଏ। ତେଣୁକରି ଷ୍ଟ୍ରେଚର ଡକ୍ଟର ସେଇଠି ଶୋଇବା ଅବସ୍ଥାରେ ମୁଁ କହିଲି, ଚାଲନ୍ତୁ ଆଉଟର ନେଇଯା। ଦେଖିଲା ବେଳକୁ ଡେଥ୍ ହେଇଗଲେ ସେଇଠି। ତେଣୁକରି ଦୁଃଖ ତ ବିଚାର କ'ଣ କହିବି, ଆଖିରେ ତ ଲୁହ ଗଡ଼ି ଆସୁଛି। ରାତିର କାହାଣୀ ବହୁତ କଷ୍ଟ ବି ଲାଗୁଥାଏ, କଥା କହିବା ପାଇଁ ଏତେ କଷ୍ଟ ଲାଗୁଥାଏ, କାରଣ ମୋ ଆଖିରୁ ବି ପାଣି ଗଡ଼ିବ। ପେସେଣ୍ଟ ନଉ ନଉ ହାତରେ ବି ଲୋକ ଚାଲିଯାଇଛନ୍ତି, ଜୀବନ ଚାଲିଛି। କିନ୍ତୁ ମୁଁ ସେଟା ଭାବି ପାରୁନି ଆଜି ଏଇ ଦିନ ଆସିଛି ବୋଲି ଆମ ବାଲେଶ୍ୱରବାସୀ ଏହା ଦେଖୁଛେ ବା ମୁଁ ଦେଖୁଛି ବୋଲି ଏଇ ଏଜ୍ରେ ମୁଁ କେବେ ଭାବିନଥିଲି। ମାନେ ମୁଁ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଛି, ସମସ୍ତ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭଲ ରୁହନ୍ତୁ। ସେଇଟା ହେଉଛି ମୋର ଚିର ଋଣ ଭଗବାନ ପାଖରେ, ଜଗନ୍ନାଥ ପାଖରେ ମୋର ଗୋଟେ ଋଣ। ଆଉ ମୋର କିଛି କହିବାର ନାହିଁ, ମୋ ଆଖିରୁ ପାଣି ହିଁ ଗଡ଼ୁଛି। ମଣି ଦେଖିକି ମୁଁ ପଳେଇଆଇଲି ଆଜି, ବହୁତ ଦୁଃଖ ଲାଗୁଛି। ପରଦିନ ଯେଉଁ ହୃଦୟ ବିଚାର କାହାଣୀ ନ କହିଲେ ନ ସରେ, 7:40ରେ ମୁଁ ମେଡ଼ିକାଲ ପହଞ୍ଚି ଦୋକାନ ଛାଡ଼ିକି ମୋତେ ଶୁଣିଲି। ସେଠୁ ଦେଖିଲାକୁ ଏ ଯେଉଁ ଭଉଣୀ ବସିଛନ୍ତି, ତାଙ୍କ ସ୍ୱାମୀ ଆଖି ସାମ୍ନାରେ ଯେଉଁ ହୃଦୟ ବିଚାର କାହାଣୀ ନ କହିଲେ ନ ସରେ, ମୁଣ୍ଡ ପଛରୁ ବ୍ଲଡ଼ ବୋହି ଯାଉଥାଏ। ତେଣୁକରି ଷ୍ଟ୍ରେଚର ଡକ୍ଟର ସେଇଠି ଶୋଇବା ଅବସ୍ଥାରେ ମୁଁ କହିଲି, ଚାଲନ୍ତୁ ଆଉଟର ନେଇଯା। ଦେଖିଲା ବେଳକୁ ଡେଥ୍ ହେଇଗଲେ ସେଇଠି। ତେଣୁକରି ଦୁଃଖ ତ ବିଚାର କ'ଣ କହିବି, ଆଖିରେ ତ ଲୁହ ଗଡ଼ି ଆସୁଛି। ରାତିର କାହାଣୀ ବହୁତ କଷ୍ଟ ବି ଲାଗୁଥାଏ, କଥା କହିବା ପାଇଁ ଏତେ କଷ୍ଟ ଲାଗୁଥାଏ, କାରଣ ମୋ ଆଖିରୁ ବି ପାଣି ଗଡ଼ିବ। ପେସେଣ୍ଟ ନଉ ନଉ ହାତରେ ବି ଲୋକ ଚାଲିଯାଇଛନ୍ତି, ଜୀବନ ଚାଲିଛି। କିନ୍ତୁ ମୁଁ ସେଟା ଭାବି ପାରୁନି ଆଜି ଏଇ ଦିନ ଆସିଛି ବୋଲି ଆମ ବାଲେଶ୍ୱରବାସୀ ଏହା ଦେଖୁଛେ ବା ମୁଁ ଦେଖୁଛି ବୋଲି ଏଇ ଏଜ୍ରେ ମୁଁ କେବେ ଭାବିନଥିଲି। ମାନେ ମୁଁ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଛି, ସମସ୍ତ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭଲ ରୁହନ୍ତୁ। ସେଇଟା ହେଉଛି ମୋର ଚିର ଋଣ ଭଗବାନ ପାଖରେ, ଜଗନ୍ନାଥ ପାଖରେ ମୋର ଗୋଟେ ଋଣ। ଆଉ ମୋର କିଛି କହିବାର ନାହିଁ, ମୋ ଆଖିରୁ ପାଣି ହିଁ ଗଡ଼ୁଛି। ମଣି ଦେଖିକି ମୁଁ ପଳେଇଆଇଲି ଆଜି, ବହୁତ ଦୁଃଖ ଲାଗୁଛି।